ଆପଣମାନେ ଜାଣିଛନ୍ତି କି କାହିଁକି ପାଳନ କରାଯାଏ ଶାମ୍ବ ଦଶମୀ ପର୍ବ? କ'ଣ ରହିଛି ଏହାର ବିଶେଷତ୍ୱ? ଜାଣନ୍ତୁ ଏହି ଭିଡ଼ିଓରେ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ ଶାମ୍ବ ଦଶମୀ ପର୍ବ। ନାରୀମାନେ ନିଜ ସନ୍ତାନଙ୍କ ମଙ୍ଗଳ କାମନା କରି ଏହି ତିଥିରେ ନିଷ୍ଠାର ସହ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି, ସୂର୍ଯ୍ୟଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ତିନି ପ୍ରକାର ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟୋଦୟ ସମୟରେ ମାମାନେ ଫଳମୂଳ ଓ ମିଷ୍ଟାନ୍ନ ଭୋଗ ଲଗାଇଥାନ୍ତି। ଏହାପରେ ସୂର୍ଯ୍ୟପୁରାଣ ପାଠ କରାଯାଏ। ମଧ୍ୟାହ୍ନରେ ତେଜୋଦୀପ୍ତ ଭାସ୍କରଙ୍କୁ ଦ୍ୱିତୀୟ ଧୂପ ଦିଆଯାଏ। ଏଥିରେ ଗଇଁଠା, ବିଭିନ୍ନ ପ୍ରକାର ପିଠା, ଖେଚୁଡ଼ି ଓ ଡାଲମା ଆଦି ଭୋଗ ହୋଇଥାଏ। ତୃତୀୟ ଧୂପର ସମୟ ହେଉଛି ସୂର୍ଯ୍ୟାସ୍ତ ବା ଗୋଧୂଳି ବେଳା। ଏହି ସମୟରେ ଏଣ୍ଡୁରି, ମାଲପୁଆ, ଗଜା ଆଦି ନୈବେଦ୍ୟ ଅର୍ପଣ କରାଯାଏ। ଦୋପୁରିଆ ବୁଢ଼ା ଚକୁଳି ଓ ଘୁଡ଼ଘୁଡ଼ିଆ ତିଅଣ ମଧ୍ୟ ପ୍ରସ୍ତୁତ ହୋଇ ଭୋଗ ଲାଗିଥାଏ। ଏହି ପୂଜାରେ ଘରର ଯେତେ ପିଲା ଅଛନ୍ତି, ସମସ୍ତଙ୍କ ନାମରେ ଗୋଟିଏ ଗୋଟିଏ ପିଠା ପୂଜା କରିବାର ବିଧି ମଧ୍ୟ କେତେକ ସ୍ଥାନରେ ରହିଛି। ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କୁ ସେହି ପିଲା ନାମରେ ସେହି ପିଠା ଭୋଗ କରାଯାଇଥାଏ। ଭୋଗ ପରେ ସେହି ପିଠାକୁ ସେ ହିଁ ପ୍ରସାଦ ଭାବେ ଗ୍ରହଣ କରିଥାଏ। ରାତ୍ରି କାଳରେ ଗୃହିଣୀମାନେ ବୁଢ଼ା ଚକୁଳି କରି ଯମଙ୍କୁ ଅର୍ପଣ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଯମ ସନ୍ତୁଷ୍ଟ ହେଲେ ପୁରା ପରିବାର ନିରାମୟ ଜୀବନଯାପନ କରିଥାନ୍ତି। ସେହି ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଗୃହରେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ଭାବରେ ସୂର୍ଯ୍ୟଙ୍କର ଏହି ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ।